ଉପନିର୍ବାଚନ ପାଇଁ ସରଗରମ ଧାମନଗର। ଆଜି ପ୍ରାର୍ଥୀପତ୍ର ଯାଞ୍ଚ, ନାମାଙ୍କନ କରିଛନ୍ତି 6 ଜଣ। ପ୍ରଚାର ପାଇଁ ବିଜେପି ପକ୍ଷରୁ ମଇଦାନକୁ ଓହ୍ଲାଇବେ 40 ଷ୍ଟାର ପ୍ରଚାରକ। ବିଜେଡିର 40 ଜଣିଆ କ୍ୟାମ୍ପେନର ତାଲିକାରେ ନାହିଁ ମନ୍ତ୍ରୀ ସମୀର ଦାସଙ୍କ ନାଁ। କଂଗ୍ରେସ ତାଲିକାରେ ମୁକିମଙ୍କୁ କରାଯାଇନି ସାମିଲ। ସ୍ୱାମୀଙ୍କ ମୃତଦେହକୁ କେହି ଦେଲେନି କାନ୍ଧ। ନିଜ ଘର ପାଖରେ ଗାତ ଖୋଳି ସ୍ୱାମୀଙ୍କ ଅନ୍ତିମ ସଂସ୍କାର କଲେ ବୃଦ୍ଧା ପତ୍ନୀ। କେନ୍ଦୁଝର ଚମ୍ପୁଆରେ ଅଭାବନୀୟ ଏବଂ ହୃଦୟ ବିଦାରକ ଦୃଶ୍ୟ। ଆସୁଛି ବଡ଼ ବର୍ଷା। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଥିବା ଘୂର୍ଣ୍ଣିବଳୟ 20ରେ ନେଇପାରେ ଲଘୁଚାପର ରୂପ। ବାତ୍ୟା ଆଶଙ୍କାକୁ ନେଇ ପାଣିପାଗ ବିଭାଗର ସୂଚନା। ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର। ଆସନ୍ତାକାଲି ସକାଳ ଯାଏଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ୟୁକ୍ରେନ୍ ପ୍ରସଙ୍ଗରେ ପୁଟିନଙ୍କ ଖୋଲା ଧମକ। କହିଲେ, ଯୁଦ୍ଧ ବେଳେ ରୁଷ ସହିତ ନାଟୋ ସୈନ୍ୟ ସିଧା ମୁହାଁମୁହିଁ ହେଲେ ବିଶ୍ୱ ପାଇଁ ସୃଷ୍ଟି ହେବ ବଡ଼ ବିପଦ। ସେପଟେ ଯୁଦ୍ଧରେ ଧ୍ୱସ୍ତ ୟୁକ୍ରେନ୍କୁ ଆର୍ଥିକ ସହିତ ଅସ୍ତ୍ରଶସ୍ତ୍ର ସହାୟତା ଯୋଗାଉଛନ୍ତି ନାଟୋ ଦେଶ। ତୁର୍କୀ ବାର୍ଟିନ୍ର ଏକ କୋଇଲା ଖଣିରେ ବଡ଼ ଧରଣର ବିସ୍ଫୋରଣ, 25 ଜଣଙ୍କ ମୃତ୍ୟୁ। ଖଣି ଭିତରେ ଫସି ରହିଛନ୍ତି ଅନେକ। ଖଣିର 300 ମିଟର ତଳେ ଏହି ଅଘଟଣ ଘଟିଥିବାରୁ ରେସ୍କ୍ୟୁ ଅପରେସନରେ ବାଧା। ମାଲକାନଗିରି MV 13 ଗାଁରେ 9 ଫୁଟିଆ ଅଜଗରକୁ ନେଇ ଚର୍ଚ୍ଚା। କୁକୁଡ଼ା ଖାଇବାକୁ ଆସି ଫସିଗଲା ଜଣଙ୍କ ଘରେ, ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ବନ ବିଭାଗକୁ କରାଗଲା ହସ୍ତାନ୍ତର। ଏବଂ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ 91ତମ ଜନ୍ମ ଜୟନ୍ତୀ। 1931ରେ ତାମିଲନାଡୁର ରାମେଶ୍ୱରମରେ ଜନ୍ମ ପରେ ଅଭାବ ଅନଟନରେ କଟିଥିଲା ପିଲାଦିନ। ଭାରତର ମିସାଇଲ ମ୍ୟାନ୍ ଭାବରେ ପରିଚିତ ବୈଜ୍ଞାନିକ କଲାମଙ୍କୁ ଭାରତ ରତ୍ନରେ କରାଯାଇଥିଲା ସମ୍ମାନିତ।